ଆରୋହ ଉପରେ ଜନ୍ମରୁ ମଧ୍ୟ ତନ୍ତ୍ରକ୍ରିୟା ବାଧା ଚାଲିଛି, ଚାଲୁଛି ସିଏ, କିନ୍ତୁ ବହୁତ ଧୀରେ ଧୀରେ ଚାଲୁଛି, ପୂର୍ଣ୍ଣତଃ ଚାଲୁନାହିଁ। ମୁଁ ବୁଝିଲି ଆପଣ କହୁଛନ୍ତି ଯେ ଚାଲୁଥିଲା, କିନ୍ତୁ ସେମିତି ଚାଲୁନଥିଲା ଯେମିତି ଚାଲିବା ଉଚିତ ନର୍ମାଲି। ହଁ, ଠିକ୍ ଅଛି, ଧୀରେ ଧୀରେ ଚାଲୁଥିଲେ ଆଉ ଡେରିରେ ମଧ୍ୟ ଚାଲିଲେ, ଟିକେ ଟିକେ ଚାଲୁଥିଲେ, ପରେ ବନ୍ଦ କରିଦେଲେ। ଶରୀରରେ ବଳ ନାହିଁ, ବୁଦ୍ଧି ସମ୍ପୂର୍ଣ୍ଣ ବିକଶିତ ହେଉନାହିଁ। କୃପା ହେବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପିତୃପୁରୁଷ ପୀଡ଼ା ପାଉଛନ୍ତି, ସେଥିପାଇଁ ତାଙ୍କର ଏ ଅବସ୍ଥା ହୋଇଛି।
ମହାରାଜଙ୍କର ଜୟ।
ଆପଣଙ୍କ ପିତୃ ପୁରୁଷ ବିଗତ 3 ବର୍ଷ ହେବ ପୀଡ଼ା ପାଉଛନ୍ତି, ଆଉ ପିଲାମାନଙ୍କ ଉପରେ ମଧ୍ୟ। ଆପଣଙ୍କ ଘରେ କୁଳଦେବୀ ଦେବତାଙ୍କର ସେବା ମଧ୍ୟ ହେଉନାହିଁ। ପିଲା ସେଥିପାଇଁ ଚାଲିବା ବନ୍ଦ କରିଦେଇଛି, ଆଉ ହାତ ଗୋଡ଼ ଦୁର୍ବଳ ହେଇ ଚାଲିଛି, ଆଉ ସ୍ୱାସ୍ଥ୍ୟ ଖରାପ ମଧ୍ୟ ହେଉଛି। ହେବ, ଧାମ ନେଇ ଆସିବାକୁ ପଡ଼ିବ ଥରେ, ଠିକ ଅଛି? ଧାମକୁ ଆସିଲା ପରେ ନିଶ୍ଚୟ ଆରାମ ମିଳିବ ଏଥିରେ। ଏବେ ତ କାଟ ହେବ, ଯେଉଁ ବାରମ୍ବାର ଅସୁସ୍ଥ ହେଉଛି ସେଇଟା ଏବେ ବନ୍ଦ ହେଇଯିବ। ଘରେ ଧନ ରହୁନାହିଁ, ପ୍ରେତ ବାଧା ମଧ୍ୟ ଅଛି, ତନ୍ତ୍ର ବାଧା ଅଛି, ପ୍ରଗତିରେ ବନ୍ଧନ ଅଛି। ଆଉ ଥରେ ଧାମକୁ ନେଇକି ଆପଣ ଆସନ୍ତୁ, ଠିକ ଅଛି?
ବାଲାଘାଟରେ ଗୋଟେ ଦରବାର କରିବାକୁ ଚାହୁଁଛି ଆପଣଙ୍କ ଆଶୀର୍ବାଦ ଆଉ ଶକ୍ତିରୁ। ଦ୍ୱିତୀୟ ଇଚ୍ଛା ଏଇଆ ଯେ ମୁଁ ଆର୍ଥିକ ରୂପରେ କେବଳ ଆଗକୁ ବଢିବା ପାଇଁ ଚାହୁଁଛି, ପଛକୁ ଘୁଞ୍ଚିବାକୁ ଚାହୁଁନି ଗୁରୁଜୀ।
ଆପଣଙ୍କ ଘରେ ସୁଖ ଶାନ୍ତି ନାହିଁ, ଆଉ ଏହି ତନ୍ତ୍ର ଯାହା ଅଛି ତାହା 3 ପିଢ଼ି ଧରି ଚାଲିଛି। ଆପଣ ବହୁତ ଚିନ୍ତିତ ଅଛନ୍ତି, ଘରର ଲୋକଙ୍କ ଠାରୁ ମଧ୍ୟ, ଶତ୍ରୁମାନଙ୍କ ଠାରୁ ମଧ୍ୟ। ଆପଣଙ୍କର ପିତା କ'ଣ ନାମ ଥିଲା ତାଙ୍କର?
ଯଶରାଜ।
କ'ଣ ଲେଖା ହୋଇଛି? ଆପଣଙ୍କ ପିତାଙ୍କ ନାମ ଯଶରାଜ ତଥା ୟାଙ୍କ ଉପରେ ମଧ୍ୟ ଉଗ୍ର କ୍ଲେଶ କ୍ରିୟା, ବଂଶ ସମୂଳ ନାଶର କ୍ରିୟା ଯାହା ଏବେ ମଧ୍ୟ ଆପଣଙ୍କ ଉପରେ ହୋଇଛି, ସମୂଳେ ନାଶ ସହିତ ବିବାଦ ଆଦି କ୍ରିୟା ମଧ୍ୟ ଅଛି। ବିଗତ 27 ବର୍ଷ ହେବ ଆପଣ ବହୁତ ଅଧିକ ଚିନ୍ତିତ ଅଛନ୍ତି, ତନ୍ତ୍ର ପ୍ରଭାବ ପକାଉଛି ତଥା ତନ୍ତ୍ର ଆପଣଙ୍କ ପରିବାରର ବିଗତ 137 ବର୍ଷରୁ ଚାଲିଛି। ପିତୃପୁରୁଷ ଯେଉଁ ଅଛନ୍ତି ବନ୍ଧନରେ ଅଛନ୍ତି, ଲକ୍ଷ୍ମୀ ଆପଣଙ୍କର ବନ୍ଧନରେ ଅଛନ୍ତି, ଆର୍ଥିକ ସମସ୍ୟା ନେଇ ଏଠାକୁ ଆସିଛନ୍ତି। ଚିନ୍ତା କରନ୍ତୁ ନାହିଁ, 2026, 2025ରୁ 26 ମଧ୍ୟରେ ସମ୍ପୂର୍ଣ୍ଣ ପ୍ରଗତି ମିଳିବ, ଠିକ ଅଛି?
ଆଜ୍ଞା ଗୁରୁଜୀ।
ମୋ ନାଁ ଗିରୀଶ ବାରିଶ। ମୁଁ ଭିଡ଼ିଓ ଦେଖିକି ଏଠିକି ଆସିଛି, କିନ୍ତୁ ଗୁରୁଜୀ ବହୁତ ଜଣ କହିଲେ ବହୁତ ଭଲ ବୋଲି। ମୁଁ ତାଙ୍କର ସବୁ ଯାକ ଭିଡ଼ିଓ ଦେଖେ, ଆଉ ସେଥିରୁ ଜାଣିଲି ଯେ ଗୁରୁଜୀଙ୍କର ବହୁତ ପ୍ରଭାବ, ଆଉ ଏଠି ମା ମାତାଙ୍ଗୀଙ୍କ ଦରବାର ପାଇଁ ଶ୍ରଦ୍ଧା ବହୁତ ଅଛି। ଏଠିକି ଯିଏ ବି ଆସିଛି ସେ ନିଶ୍ଚିତ ଭଲ ହେଇଛି। ଆଉ ମୋର ଆଶା ନଥିଲା ଯେ ମୋ ନମ୍ବର ଆସିବ, କିନ୍ତୁ ମୋର ଭରସା ଘରୁ ଆସିବା ପୂର୍ବରୁ ଭଗବାନଙ୍କ ଉପରେ ଭରସା ଥିଲା ମୋର। ମୁଁ ଏଠିକି ଆସିଛି, ଖାଲି ହାତରେ ଫେରିବିନି, ଆଉ ସେମିତି ହିଁ ହେଲା, ମୋର ଚିଠା ହେଲା। ମୁଁ ଗୁରୁଜୀଙ୍କ ସହିତ ୟୁଟ୍ୟୁବ୍ ମାଧ୍ୟମରେ ଯୋଡ଼ି ହେଇଥିଲି, କିନ୍ତୁ ତମେ ଏଠିକି ନ ଆସିବା ପର୍ଯ୍ୟନ୍ତ କିଛି ବି ଜାଣିପାରିବନି। ଏଠିକି ଆସିଲା ପରେ ତୁମର ଆଗକୁ ମାର୍ଗ ବି ଖୋଲିଯିବ। ଆଉ ଦ୍ୱିତୀୟ କଥା, ଏଠିକି ଆସିକି କେହି ମା ମାତାଙ୍ଗୀଙ୍କ ଦରବାରରେ ଖାଲି ହାତରେ ଫେରିନି, ଆଉ ଏଠିକି ଶ୍ରଦ୍ଧା ସହିତ ଆସିଲେ କାମ ନିଶ୍ଚିନ୍ତ ଭାବରେ ହେଇଯିବ। ମୋର ଯେଉଁ ସମସ୍ୟା ଥିଲା ସେଥିରେ କିଛି ଭୁଲ ବାହାରିଲା ନାହିଁ, ସବୁ ଠିକ୍ ହେଲା। ଆଉ ମୋର ଭରସା ଥିଲା, ପୁରାପୁରି ସେମିତି ହିଁ ହେଲା, କିଛି ଭୁଲ ହେଇନି। ଜୟ ମା ମାତାଙ୍ଗୀ।